ରାଜ୍ୟରେ କଂଗ୍ରେସ କର୍ମୀ ଶରତ ପଟ୍ଟନାୟକ ଶୋଧୁଛନ୍ତି। ସାଧାରଣ ସମ୍ପାଦକ ଥିଲି ପ୍ରଦେଶ କଂଗ୍ରେସ କମିଟିର, ମୋତେ ବହିଷ୍କୃତ କରାଯାଇଛି। କାଳିମାଡ଼ ଯେଉଁ ହେଇଥିଲା ତାଙ୍କ ଉପରେ, ସେଥିରେ ମୁଁ ସମ୍ପୃକ୍ତ ନୁହେଁ, କିନ୍ତୁ ମୋତେ ବହିଷ୍କୃତ କରାଯାଇଛି। ଯେ ଶରତ ପଟ୍ଟନାୟକ ଚାହୁଁଥିଲେ ଯେ ତାଙ୍କୁ ଲୋକ କର୍ମୀ ଫୁଲମାଳ ଦେବେ ବୋଲି, ସେ 9ରୁ 90 ଆହ୍ୱାନ ଦେଇଥିଲେ। 9ରୁ 90 ଯେଉଁ ଆହ୍ୱାନ ଦେଇଥିଲେ, 9ରୁ 14 ପାଇଲେ। 9ରୁ 14 ପାଇଲେ, ସେ ମୁଁ 9ରୁ 14 କରୁଛି। ଆରେ ତୁମେ କିଏ? ତୁମେ ପରା 9ରୁ 90 ଆହ୍ୱାନ ଦେଇଥିଲ। ବା ଅବିଭକ୍ତ କୋରାପୁଟ ଜିଲ୍ଲାରେ ତାରାପ୍ରସାଦ ବାହିନୀପତି ନେତୃତ୍ୱରେ 6 ଜଣ ଆସିଛି। ତୁମେ ସେଥିରେ ସଭାଟିଏ କରିନ, ମିଟିଂଟିଏ କରିନ, କାହାକୁ ଅନୁରୋଧ କରିନ, କିଛି କହିନ। ତୁମ ନେତୃତ୍ୱରେ କେମିତି ସେଠି 6ଟା ବିଧାନ ଆସିଲେ? 9ରୁ 90 କହୁଥିବା ଲୋକ 9ରୁ 14ରେ ଖୁସି ହେଇଯାଉଛ। ଆଚ୍ଛା, 9ରୁ 90 ସ୍ୱପ୍ନ ଯିଏ ଦେଖେ, 9ରୁ 90 ଯିଏ ଆହ୍ୱାନ ଦିଏ, 9ରୁ 90 କଥା ଯିଏ କହେ, ତାର ଷ୍ଟ୍ରାଟେଜି କ'ଣ? 100ଟି ବିଧାନସଭା ନିର୍ବାଚନରେ ମଣ୍ଡଳୀରେ କଂଗ୍ରେସ ଦଳର ପୋଲିଂ ଏଜେଣ୍ଟ ନଥିଲେ, ପତାକା ନଥିଲା, ପୋଷ୍ଟର ନଥିଲା, ଚିରକୁଟି ନଥିଲା, ସଭା ନଥିଲା, ରାଲି ନଥିଲା। କିଭଳି ଭାବରେ 9ରୁ 90 ଆପଣ ଯେଉଁ କହୁଥିଲେ, ସଭା ସମିତିରେ ସମସ୍ତଙ୍କୁ କହୁଥିଲେ 9ରୁ 90 ହେବ ବୋଲି, ତାର ଷ୍ଟ୍ରାଟେଜିଟା କ'ଣ? ଷ୍ଟ୍ରାଟେଜିଟା ଏଇଆ, ଲୋକ କହିବେ ଷଡ଼ଯନ୍ତ୍ର। ବର୍ତ୍ତମାନ କେଉଁଠି ତ ଦେଖିଲେନି, କେଉଁଠି କର୍ମୀଟି ଆପଣଙ୍କର ଗୁଣଗାନ କରୁଛି କଂଗ୍ରେସ କର୍ମୀ? ଆପଣ ତ ସାରା ରାଜ୍ୟରେ କଂଗ୍ରେସ କର୍ମୀ ଶରତ ପଟ୍ଟନାୟକ ଶୋଧୁଛନ୍ତି। 80 ଜଣ ପ୍ରାର୍ଥୀଙ୍କର ପଇସା ଏଆଇସିସିରୁ ଆଣି ବିଧାନସଭା ପ୍ରାର୍ଥୀଙ୍କର ପଇସା ଖାଇଗଲେ, 12 ଜଣ ସାଂସଦ ପ୍ରାର୍ଥୀଙ୍କର ପଇସା ଖାଇଗଲେ, ଲୁଟି ନେଲେ ଏବଂ ଯେଉଁମାନଙ୍କୁ ଟିକେଟ୍ ଦେଇଛନ୍ତି ସମସ୍ତଙ୍କଠୁ ପଇସା ନେଇଛନ୍ତି। ପ୍ରାୟ ଅଧିକାଂଶ ସାଂସଦ ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀଙ୍କଠୁ ପଇସା ନେଇକରି ଟିକେଟ୍ ଦେଇଛନ୍ତି। ଦଳ ବିକ୍ରି କରିବା ୟାଙ୍କର ପ୍ରମୁଖ ନୀତି। କୌଣସି ଜାଗାରେ ପ୍ରଚାର କଲେ ନାହିଁ, ଲୁଚିଲେ। ଯେଉଁ ଜାଗାରେ ଲଢ଼ିଲେ ସେଠି ଚତୁର୍ଥ ସ୍ଥାନ ଅଧିକାର କଲେ। ଆରେ ତୁମର ସେଠି ସଂଗଠନ ଥିଲା? ତୁମ ଘର ସେଇଟା, ତୁମ ଘରଠାରୁ 100 କିଲୋମିଟର ଦୂରରେ ଜଣେ ଡେଡିକେଟେଡ୍ କଂଗ୍ରେସ ୱାର୍କର, ଯିଏ ଜିଲ୍ଲା କଂଗ୍ରେସ ସଭାପତି ଥିଲେ ନୂଆପଡ଼ା ଜିଲ୍ଲାର ଘାସିରାମ ମାଝୀ, ତାଙ୍କୁ ତମେ ଟିକେଟ୍ ଦେଲ ନାହିଁ। ସେ ଗତ 2019ରେ 50,000 ଭୋଟ ପାଇଥିଲେ। ଏବେ ତୁମେ ତାଙ୍କୁ ନଦେଲାରୁ ସିଏ ବିଧାନସଭାରେ ସ୍ୱାଧୀନ ଭାବରେ ଠିଆ ହେଇକି ସିଏ 50,000 ଭୋଟ ପାଇଲେ। ତମେ ସେଠି ଚତୁର୍ଥ ସ୍ଥାନରେ ରହିଲ, 15,000 ଭୋଟ ପାଇଲ। 30,000 ପାଇଥିଲେ ତୁମର ଅମାନତ ରହିଥାନ୍ତା, ଅମାନତ ବି ରହିଲାନି। ଇଏ ହେଉଛନ୍ତି ଶରତ ପଟ୍ଟନାୟକ, ଇଏ କଂଗ୍ରେସ ଦଳର ଶତ୍ରୁ, ଇଏ ଅଯୋଗ୍ୟ ପିସିସି ସଭାପତି। ବହିଷ୍କାର ପୂର୍ବରୁ ମୁଁ ନିଜକୁ ଦୋଷୀ ମନେ କରୁଛି। ଆପଣ ଗଣମାଧ୍ୟମ ସମ୍ମାନଜନକ ସମ୍ମାନୀୟ ଗଣମାଧ୍ୟମର ପ୍ରତିନିଧିଙ୍କ ଆଗରେ ଏ କଥା ମୁଁ ଆଗରୁ ଜାଣିଥିଲି ଏବଂ କହିଲିନି ବୋଲି ମୁଁ ନିଜକୁ ଦୋଷୀ ମନେ କରୁଛି। ମୁଁ ଧିକ୍କାର କରୁଛି ନିଜକୁ।
ଆପଣ ଏତେ ଦିନର କଂଗ୍ରେସ କର୍ମୀ, ଶରତ ପଟ୍ଟନାୟକ କହୁଛନ୍ତି ଯେ ଆପଣ ଅଯୋଗ୍ୟ, ତା ଆଗରୁ କାହିଁ କହୁନଥିଲେ? ଆଜି ବହିଷ୍କାର ହେଲା ପରେ କାହିଁ କହୁଛନ୍ତି?
ଶୁଣନ୍ତୁ, ଏ ପୁରୁଣା କଥା କେତେ ଗୁଡ଼ିଏ ମୁଁ କହିଦେଉଛି। ଏଥର ଏ କଥାର ଉତ୍ତର ମୋ ପାଖରେ ଅଛି। ଶରତ ପଟ୍ଟନାୟକ ଅଣ୍ଡା ମାଡ଼ ଖାଇଥିଲେ ଆଗରୁ ଜାଣିଥିଲେ?
ଫ୍ରଣ୍ଟ ଗଲା।
ହେଁ, ଶରତ ପଟ୍ଟନାୟକ ଅଣ୍ଡା ମାଡ଼ ଖାଇଥିଲେ। ଶରତ ପଟ୍ଟନାୟକ ଅଣ୍ଡା ମାଡ଼ ଖାଇଲା ପରେ ତାଙ୍କୁ ଦଳରୁ ବହିଷ୍କାର କରାଗଲା। ସେ ଅଣ୍ଡା ମାଡ଼, ଜୋତା ମାଡ଼, ଢେଲା ମାଡ଼ ଖାଇବା ଲୋକ କାହିଁ ଅଣ୍ଡା ମାଡ଼ ଖାଇଥିଲେ? ସେତେବେଳେ ତ ଲୁଲୁ ମହାପାତ୍ର ନାଁ କୁହାଯାଉଥିଲା, ଯେ ଯୁବ ଛାତ୍ରମାନଙ୍କ ଆଦର୍ଶ। ଆପଣ କହିପାରିବେ ଲୁଲୁ ମହାପାତ୍ର ନାଇଁ କଂଗ୍ରେସ ଦଳର କିଛି ନୁହଁ, ଯେ କଂଗ୍ରେସ ଦଳର ପ୍ରତିଭାବାନ ଯୁବ ନେତା ଥିଲେ? ସେ ଅଣ୍ଡା ମାଡ଼ କାହା ପାଇଁ, ଅଣ୍ଡା ମାଡ଼ କାହିଁ ଖାଇଲେ? ଏ ଦଳକୁ ବିକୁଥିଲେ, ସେତେବେଳେ ବିକୁଛନ୍ତି। ସେ ସେତେବେଳେ ପ୍ରତିବାଦ ହେଇଥିଲା। ମୁଁ ସେ ଘଟଣା ମୋର ମନେ ପକାଇବାକୁ ଚାହେଁନି। ମୁଁ ଦଳରୁ, ମୁଁ କଂଗ୍ରେସ ଭବନରେ ଆଗରୁ ମୁଁ ଯେତେବେଳେ ଯୁବ କଂଗ୍ରେସର ମୁଖପାତ୍ର ଥିଲି, ତାଙ୍କୁ ଘଉଡ଼େଇ ଦେଇଥିଲି। ଆଉ ଜଣଙ୍କ ନାଁ କହୁ, ସେତେବେଳେ ନାରାୟଣ ଜେନା ଥିଲା, ସେ ବିଜେଡ଼ିକି ପଳେଇଲେଣି। ସେତେବେଳେ ରଞ୍ଜିତ ବିଶ୍ୱାଳ ଯୁବ କଂଗ୍ରେସ ସଭାପତି ଥିଲେ, ମୁଁ ମୁଖପାତ୍ର ଥିଲି। ଆଉ ଦଳ ବିକ୍ରି କରିବାର ଅଭ୍ୟାସ, ଦଳ ବିକ୍ରି କରିବା। ଏ କୌଣସି ବାଟରେ ପୁଣି ପଶିକି ପିସି ସଭାପତି ହେଲା। ଆର ପରିଚୟ କ'ଣ କଲା? 700 କୋଟି ଟଙ୍କା ଦେବି। ପ୍ରାୟ କଂଗ୍ରେସ ଲିଡରଙ୍କୁ ପଚାରିଲେ ଜଣାପଡ଼େ, ସବୁ କହିବେ ମୁଁ 700 କୋଟି ଟଙ୍କା ଖର୍ଚ୍ଚ କରିବି। 7 ଟଙ୍କା ଖର୍ଚ୍ଚ କଲା ନାହିଁ, ବରଂ 100 ଟଙ୍କା, 100 କୋଟିରୁ ଉର୍ଦ୍ଧ୍ୱ ଆତ୍ମସାତ କରି ରଖିଛି ଘରେ।
କାଳିମାଡ଼ ପରେ ଶରତ ପଟ୍ଟନାୟକ କହିଲେ ଏହା ବିରୋଧୀ ଦଳର ଚାଲ ବୋଲି।
ବିରୋଧୀ ଦଳ କାହିଁ କରିବେ? ତାଙ୍କର ତ କଂଗ୍ରେସ ଦଳର ଲୋକମାନେ, ଅସନ୍ତୁଷ୍ଟ କର୍ମୀମାନେ କାଳିମାଡ଼ କଲେ। ବିରୋଧୀ ଦଳ କାହିଁ? ତାଙ୍କର ଇଏ କେତେ ଘର ଲୋକ?
ଆପଣଙ୍କୁ ଲାଗୁଛି ପିସିସି ନିଜ କର୍ମୀଙ୍କୁ ଚିହ୍ନି ପାରୁନାହାନ୍ତି, ଇଏ କଂଗ୍ରେସର କର୍ମୀ କି ବିରୋଧୀ ଦଳ?
ସେ କାହାକୁ ଚିହ୍ନିଛନ୍ତି? ସେ କାହାକୁ ଏପଟେ ଜାଣିନାହାନ୍ତି। ସେ ଭୁବନେଶ୍ୱରରେ ତାଙ୍କର କେଇଟା ଲୋକ କାହାକୁ ଦେଖିବା ଭୁବନେଶ୍ୱରରେ ଜାଣିଛନ୍ତି, ସେ କଟକରେ କାହାକୁ ଜାଣିଛନ୍ତି? ବାଟ ପାଇ ମାହାଙ୍ଗା କୁଆଡ଼େ ଗଲେ ବାଟ ପାଇବେ, କେଉଁଠୁ ଗଲେ?